ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ରିଜର୍ଭ ବ୍ୟାଙ୍କ। ଆସିଲା ଚଳିତ ବର୍ଷର ପ୍ରଥମ ତ୍ରୈମାସିକ ବିତ୍ତୀୟ ନୀତି। ମନିଟାରୀ ପଲିସି କମିଟି ବୈଠକରେ ରେପୋ ରେଟ୍ ଅପରିବର୍ତ୍ତିତ ରଖିବାକୁ ନିଷ୍ପତ୍ତି ନେଇଛି ଆରବିଆଇ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। 6.5ରେ ଅପରିବର୍ତ୍ତିତ ରହିଛି ରେପୋ ରେଟ୍। ସେହିଭଳି ଡିପୋଜିଟ୍ ଫ୍ୟାସିଲିଟି ହାର 6.25 ପ୍ରତିଶତରେ ଅପରିବର୍ତ୍ତିତ ରଖିଛି RBI। Marginal standing facility rate ମଧ୍ୟ 6.75 ପ୍ରତିଶତରେ ଅପରିବର୍ତ୍ତିତ ରହିଛି।
The Reserve Bank MPC decided by a majority of 5 to 1 to keep the policy repo rate unchanged at 6.5%. Consequently, the standing deposit facility, that is the SDF rate, remains at 6.25% and the marginal standing facility, that is the MSF rate, remains at 6 point MSF rate and the bank rate, they remain at 6.75%.
ଅଧିକ ଆଲୋଚନା କରିବା। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ରେପୋ ରେଟ୍ ଅପରିବର୍ତ୍ତିତ ରଖିଛନ୍ତି ଆରବିଆଇ। ଗତ ବର୍ଷ ଫେବୃଆରୀରୁ ଅପରିବର୍ତ୍ତିତ ରଖିଛନ୍ତି ଏବଂ ଏବେ ବି ନିଷ୍ପତ୍ତି ନିଆଯାଇଛି ରେପୋ ରେଟ୍କୁ ଅପରିବର୍ତ୍ତିତ ରଖିବାକୁ। ଶ୍ରୀଯୁକ୍ତ ଲେଙ୍କା।
ନମସ୍କାର। ଆମେ ଯଦି ଦେଖିବା ଯେ ଏଇଟା ବହୁତ ଗୋଟେ ବଡ ଇମ୍ପୋର୍ଟାଣ୍ଟ ବିଷୟ, ଯୋଉଟା କି ଇଣ୍ଟରେଷ୍ଟ ରେଟ୍ ଉପରକୁ ଯିବା, ତଳକୁ ଯିବା, ଏଇଟା ହଉଛି ଇକୋନୋମିକ ଡିସିସନ, ଯୋଉଟା କି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ନିଏ। ଲାଷ୍ଟ ଆମେ ଯଦି ଦେଖିବା, this is seventh consecutive time ଯୋଉଟା କି ରେପୋ ରେଟ୍ କୁ ମେଣ୍ଟେନ କରାଯାଇଛି 6.5%। MSF କଥା କହିବା, ଏମଡିଏସ୍ଏଫ କଥା କହିବା, ସେଟା ବି ଅନଚେଞ୍ଜ ରଖାଯାଇଛି। ରିଜନ ଆପଣ ଯଦି ଦେଖିବେ, ଯେତେବେଳେ କୋଭିଡ ଟାଇମରେ ଇଣ୍ଟରେଷ୍ଟ ଯେତେବେଳେ ଅଧିକା ଥିଲା, ଇକୋନୋମିକୁ ବୁଷ୍ଟ କରିବା ପାଇଁ ରେପୋ ରେଟ୍ କୁ କମା ଯାଇଥିଲା, ଇଣ୍ଟରେଷ୍ଟ ରେଟ୍ କୁ କମାଯାଇଥିଲା, ସୋ that company ମାନଙ୍କ ପାଖରେ କମ ରେଟ୍ ରେ ବରୋଇଂ ବି ହେଇପାରିବ, ସବୁ ସେଟାକୁ ସପୋର୍ଟ କରାଯାଇଥିଲା। କିନ୍ତୁ ତାପରେ ଯଦି ଦେଖିବା ଯେ ବର୍ତ୍ତମାନ ଟାଇମରେ ଯାହା ବି ରହିଛି, ରେପୋ ରେଟ୍ କୁ ମେଣ୍ଟେନ କଲା ପରେ ବର୍ତ୍ତମାନ ଟାଇମରେ ଯୋଉଟା କି 6.5% ରଖାଯାଇଛି, ଯେ ଇକୋନୋମିକ ସିଚୁଏସନକୁ ଦେଖିଲା ପରେ ବର୍ତ୍ତମାନ ଅନଚେଞ୍ଜ ରଖାଯାଇଛି, ସୋ that ଏଥିରେ ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ ଯେତେବେଳେ ବଢିବନି କିମ୍ବା ବର୍ତ୍ତମାନ କମିବନି। ମେଜର ରିଜନ ରହିଛି ଯୋଉଟା କି ମନିଟାରୀ ପଲିସି କମିଟିର ମିଟିଂରେ ଯାହା ଡିସିସନ କରାଯାଇଛି, ଯୋଉଟା କି ତାଙ୍କର ଫୋକସ ରହିଛି ଇନଫ୍ଲେସନକୁ କଣ୍ଟ୍ରୋଲରେ ରଖିବା। ଯଦି ଇଣ୍ଟରେଷ୍ଟ ରେଟ୍ ବଢେଇବେ ବା କମେଇବେ, ସେଟା ଡିପେଣ୍ଡ କରିବ ଇନଫ୍ଲେସନକୁ କେମିତି କଣ୍ଟ୍ରୋଲ କରିବା ପାଇଁ। କାରଣ ବର୍ତ୍ତମାନ ଆମେରିକାର ଇଣ୍ଟରେଷ୍ଟ ରେଟ୍ ଯେତେବେଳେ ବର୍ତ୍ତମାନ ମେଣ୍ଟେନ କରାଯାଇଛି, ଯୋଉଟା କି 2024ରେ ତିନିଟା ରେଟ୍ କଟ୍ କରିବା ପାଇଁ ସେତେବେଳେ ସିଗ୍ନାଲ ଦେଇଛନ୍ତି ୟୁଏସ୍ ଫେଡରାଲ ରିଜର୍ଭ, ସେ ହିସାବରେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ବି ବର୍ତ୍ତମାନ ଫଲୋ କରୁଛି, ଚେଞ୍ଜେସ୍ କରିନି। ଆରବିଆଇ ବି ସେଇ ହିସାବରେ ମେଣ୍ଟେନ କରି ଚାଲିଛି। କିନ୍ତୁ ବର୍ତ୍ତମାନ ଟାଇମରେ ନା ଇଣ୍ଟରେଷ୍ଟ ରେଟ୍ ଆପଣଙ୍କର ଡିପୋଜିଟ୍ କଥା କହିପାରିବା କି ଆପଣ ଲୋନ କଥା କହିପାରିବା, କୋଉଥିରେ ବି ବର୍ତ୍ତମାନ ଚେଞ୍ଜେସ୍ ଆସିବନି। ତେଣୁ
ତ 6.5ରେ ଶ୍ରୀଯୁକ୍ତ ଲେଙ୍କା ଅପରିବର୍ତ୍ତିତ ରହିଛି ଏବଂ ଇଏ ସପ୍ତମ ଥର ପାଇଁ ଅନଚେଞ୍ଜ ରହିଲା ଏବଂ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ଏ ପଦକ୍ଷେପ ଯେମିତି ଆପଣ କହିଲେ ନିଆଯାଉଛି ଆରବିଆଇ ପକ୍ଷରୁ ଏବଂ ଯାହା କୁହାଯାଉଥିଲା ଯେ ହୁଏତ ଯଦି ରେପୋ ରେଟ୍ କମିବ, ଇଏମ୍ଆଇ ଉପରେ ମଧ୍ୟ ପ୍ରଭାବ ପଡ଼ିବ, କିନ୍ତୁ ଯେହେତୁ ଅପରିବର୍ତ୍ତିତ ରହିଛି ରେପୋ ରେଟ୍, ତେଣୁ କୌଣସି ପ୍ରଭାବ ପକାଇବ ନାହିଁ ଇଏମ୍ଆଇ ଉପରେ।
ଏକ୍ଜାକ୍ଟଲି। ବର୍ତ୍ତମାନ ଟାଇମରେ କିଛି ଆପଣ ଇଏମଆଇ କହିପାରିବା, ଲୋନ କହିପାରିବା, ଆପଣଙ୍କର ଡିପୋଜିଟ୍ କଥା, ସେ ଦିଟା ଜାଗାରେ ଆପଣଙ୍କର ଅପରିବର୍ତ୍ତିତ ରହିବ। ତେଣୁ ବର୍ତ୍ତମାନ ଯଦି ଆମେ ଦେଖିବା, ନେକ୍ସଟ ମନିଟାରୀ ପଲିସି କମିଟି ମିଟିଂରେ ମେ ବି 0.25 basis pointer, 0.25 ବେସିସ୍ର ବା 25 ବେସିସ୍ ପଏଣ୍ଟର ରେଟ୍ କମିପାରେ। ତେଣୁ ସେ ଟାଇମରେ ଆମେ ଏକ୍ସପେକ୍ଟ କରିବା। କିନ୍ତୁ ବର୍ତ୍ତମାନ ଟାଇମରେ ସେଟାକୁ ମେଣ୍ଟେନ କରିଛନ୍ତି। ଆମେ ଏଥିରେ କହିପାରିବା, Reserve Bank of India governor economic ଯୋଉ ଖରାପ ସିଚୁଏସନ ଏପର୍ଯ୍ୟନ୍ତ ବହୁତ ଭଲ ଭାବରେ ସେମାନେ ମେଣ୍ଟେନ କରିଛନ୍ତି ଓ ମ୍ୟାନେଜ କରିଛନ୍ତି, ଇକୋନୋମିକ ବାଲାନ୍ସ କରିଛନ୍ତି, ଯୋଉଟା କି ଆପଣଙ୍କର ଯୋଉ ଟାଇମରେ ଯାହା ଦବା କଥା, ଯୋଉଟା କି ଷ୍ଟ୍ରଙ୍ଗ ଡିସିସନ ନେଇକି ବର୍ତ୍ତମାନ ଆମକୁ ସେଭଳିଆ କିଛି ପ୍ରୋବ୍ଲେମ ଫେସ୍ କରିନି ଇକୋନୋମି। ଆପଣଙ୍କର ଓଭରଅଲ ଯଦି ଦେଖିବେ, ରେପୋ ରେଟ୍ ସହିତ ସେମାନେ ଦେଖିବେ ଫରେନ୍ ରିଜର୍ଭ ବି ବଢୁଛି। ପ୍ଲସ୍ ଯେତେବେଳେ ଇନଫ୍ଲେସନକୁ କଣ୍ଟ୍ରୋଲ କରିବା, ରିଜର୍ଭ ବ୍ୟାଙ୍କ ଅଲରେଡି ଗୋଲ୍ଡ ବି ମାନେ କିଣିକି ରଖିଛନ୍ତି। ତେଣୁ ଓଭରଅଲ ଯାହା ଦେଖିବା, ବର୍ତ୍ତମାନ ଟାଇମରେ it is a good decision, ଯୋଉଟା କି ନେକ୍ସଟ ମନିଟାରୀ ପଲିସି କମିଟି ମିଟିଂରେ ଆମେ ଏକ୍ସପେକ୍ଟ କରିବା ଗୋଟେ ରେଟ୍ କଟ୍ ହେଇପାରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା କରୁଥିଲେ। ରେପୋ ରେଟ୍ 6.5 ପ୍ରତିଶତ ଅପରିବର୍ତ୍ତିତ ରଖିଛନ୍ତି ଆରବିଆଇ ଏବଂ ଇଏ ସପ୍ତମ ଥର ପାଇଁ ଅପରିବର୍ତ୍ତିତ ରହିଛି। ଏନେଇ ଘୋଷଣା କରିଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ।